ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 110ତମ ଜୟନ୍ତୀ ଅବସରରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ବାବୁଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। କିପରି ଭାବରେ ଦୃଢ଼ ମନ ଯଦି ଥାଏ, ତାହେଲେ କିପରି ଭାବରେ ସକ୍ସେସ୍ ହେଇପାରିବେ, ଗୋଟେ ରାଜ୍ୟକୁ ସକ୍ସେସ୍ କ୍ଷେତ୍ରରେ ନେଇପାରିବେ, ସେ ହେଉଛି ଜ୍ୱଳନ୍ତ ଉଦାହରଣ। ବିଜୁବାବୁଙ୍କର ଜୀବନଶୈଳୀକୁ ଯଦି ଆମେ ଦେଖିବା, ଛୋଟବେଳୁ ସେ ଯେଉଁ ପ୍ରକାର ପରାକ୍ରମ ତାଙ୍କୁ ଦେଖେଇଥିଲେ ଏବଂ ତାଙ୍କ ଭିତରେ ଗୋଟେ କିଛି କରି ଦେଖିବା ପାଇଁ ସବୁବେଳେ ଇଚ୍ଛା ଶକ୍ତି ଥିଲା। ଆଜି ଯେଉଁ ମଡ଼ର୍ଣ୍ଣ ଓଡ଼ିଶା ଆମେ ଦେଖୁଛୁ, ତାଙ୍କର ଅବଦାନ। ଆଜି ପଞ୍ଚାୟତରାଜ ବ୍ୟବସ୍ଥାର ତାଙ୍କ ଅବଦାନ, ଆଜି ମହିଳାମାନେ ସଶକ୍ତିକରଣ ହେଇଛି ତାଙ୍କର ଅବଦାନ, କୃଷି କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ବିଜୁବାବୁଙ୍କ ଅତୁଳନୀୟ ଅବଦାନ। ଆଜି ଓଡ଼ିଶାର ଯେଉଁ ପରିଗଣିତ ହେଉଛି ଶ୍ରେଷ୍ଠ ରାଜ୍ୟ ହିସାବରେ, ତାଙ୍କର ବହୁତ ବଡ଼ ଅବଦାନ ଅଛି। ଆଜି କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ତାଙ୍କର ନାମ ହେଇଛି ଏବଂ ସାରା ବିଶ୍ୱ ତାଙ୍କୁ ସମ୍ମାନ ଜଣାଉଛି। ଏହି ଅବସରରେ ଆମେ ବାଲେଶ୍ୱରବାସୀ ଡିମାଣ୍ଡ କରୁଛୁ ଯେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଗଲେ ନିଶ୍ଚିତ ଭାବରେ ସମ୍ମାନ ଆହୁରି ବଢ଼ିବ। ତାଙ୍କର ଅତୁଳନୀୟ ଅବଦାନ ନିଶ୍ଚିତ ଭାବରେ ସମସ୍ତେ ମନେ ରଖୁଛୁ। ଜଣେ ଫ୍ରିଡ଼ମ୍ ଫାଇଟର, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଜଣେ କର୍ମବୀର, ଯିଏକି ନିଜର ଜୀବନକୁ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗିତ କରିଛନ୍ତି, ତାଙ୍କ ପାଇଁ ଆମେ ପୁଣି ଥରେ ଡିମାଣ୍ଡ କରୁଛୁ ଯେ ଭାରତ ରତ୍ନ ତାଙ୍କୁ ଦିଆଯାଉ।
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ବିଜୁ ବାବୁ ଜଣେ ସାଧାରଣ ମଣିଷ ନଥିଲେ, ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ। ଯେକୌଣସି ଆଧୁନିକ ଅନୁଷ୍ଠାନ ଆପଣ ଓଡ଼ିଶାରେ କଳ୍ପନା କରିବେ, ଇଏ ବିଜୁ ବାବୁଙ୍କର ମାନସ ସନ୍ତାନ ଥିଲା। ଏବଂ ବିଜୁ ବାବୁ ଯୁବପିଢ଼ି, ମହିଳା ଏମାନଙ୍କୁ ସମାଜର ମଙ୍ଗ ଧରିବା ପାଇଁ ଅଗ୍ରଣୀ ଭୂମିକା ନିର୍ବାହ କରିବା ପାଇଁକି ପ୍ରୋତ୍ସାହନ ଦେଇଥିଲେ, ପ୍ରେରଣା ଦେଇଥିଲେ। ପଞ୍ଚାୟତି ରାଜର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପଞ୍ଚାୟତି ରାଜ ବ୍ୟବସ୍ଥାରେ ମହିଳାମାନଙ୍କର ଭାଗିଦାରୀ, 50% ଭାଗିଦାରୀ, ୟାକୁ ପ୍ରୋତ୍ସାହନ ଦେଇଥିଲେ। ଏବଂ ସ୍ୱାଧୀନତାରେ ବିଶ୍ୱାସ କରୁଥିବା, ସ୍ୱାଧୀନ ଚିନ୍ତାରେ ବିଶ୍ୱାସ କରୁଥିବା, ଉଦ୍ୟମିତାରେ ବିଶ୍ୱାସ କରୁଥିବା ଏବଂ ଓଡ଼ିଶାକୁ ଗୋଟେ ଶିଳ୍ପ ଦକ୍ଷତା ଥିବା ରାଜ୍ୟରେ ପରିଣତ କରିବା ପାଇଁକି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ଇଏ ଅତୁଳନୀୟ ଅବଦାନ ଆଧୁନିକ ଓଡ଼ିଶାକୁ ଗଠନ କରିବାରେ, ୟାକୁ କୌଣସି ଓଡ଼ିଆ କେବେ ବି ଭୁଲି ପାରିବ ନାହିଁ। ଏବଂ ଆଜି ତାଙ୍କର 110ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ଦାବି କରୁଛି, ତାଙ୍କର ଏ ଅବଦାନକୁ ସରକାର ସବୁ ସ୍ତରରେ ତାଙ୍କର ଏ ଅବଦାନକୁ ଚିହ୍ନନ୍ତୁ, ସ୍ୱୀକାର କରନ୍ତୁ ଏବଂ ତାଙ୍କୁ ଭାରତ ରତ୍ନ ଦେବା ପାଇଁକି ଆମେ ଏଠି ଦାବି କରୁଛୁ।
ବିଜୁବାବୁଙ୍କର ଜୟନ୍ତୀ ପାଳନ ହେଉଛି। ବର୍ତ୍ତମାନ ଆମର ଫାଣ୍ଡି ଛକ ମୂର୍ତ୍ତି ପାଖରେ ଆମେ ଫୁଲହାର ଦେଇ ସଦର ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଟାଉନର ସବୁ ନେତୃବୃନ୍ଦ, କାଉନସିଲର, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଆମ ସଦରର ଆମ ସହିତ କାନ୍ଧକୁ କାନ୍ଧ ମିଳେଇ ବାଲେଶ୍ୱରବାସୀଙ୍କର ସେବା କରୁଥିବା ପୂର୍ବତନ ବିଧାୟକ ସ୍ୱରୂପ ଦାସ ଏବଂ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସିଂହାର ସାମନ୍ତରାୟ ଏବଂ ସମସ୍ତ ନେତୃବୃନ୍ଦ ଆସି ଆଜି ଫୁଲମାଳ ଦେଲୁ। ତାପରେ ଆମେ DIC ପାଖରେ ଯେଉଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅଛି, ସେଠି ହାର ଦେବୁ। ସନ୍ଧ୍ୟା 7ଟା 30 ମିନିଟ୍ରେ ଫାଣ୍ଡି ଛକରେ ସାଧାରଣ ସଭା କରାଯିବ। ବିଜୁବାବୁଙ୍କ ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ତାଙ୍କୁ ଭାରତ ରତ୍ନ ମିଳୁ, କାରଣ ବିଜୁବାବୁ ଏଭଳି ଗୋଟେ ବ୍ୟକ୍ତିତ୍ୱ ଥିଲେ, ସେ ଖାଲି ରାଜନୀତି କରୁନଥିଲେ। ତାଙ୍କର ମୃତ୍ୟୁ ବେଳକୁ ତିନି ତିନିଟି ଦେଶର ପତାକା ତାଙ୍କ ଉପରେ ପଡ଼ିଥିଲା ଏବଂ ପତାକା ନଇଁଥିଲା। ତେଣୁ ସେ ଆମ ଓଡ଼ିଶାର ଗୋଟେ ଗର୍ବ ଏବଂ ଗୌରବ। ସେପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କ ଜୟନ୍ତୀ ପାଳନ କରିବା ସହିତ ସରକାରଙ୍କୁ ଦାବି କରୁଛୁ, ହେ ସରକାର, ତାଙ୍କୁ ଭାରତ ରତ୍ନ ଦିଆଯାଉ, ଯେ କି ବିଜୁବାବୁ ଆମ ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରାଯାଉ।
ଆଜି ଆମ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର ଦିନ, ଯାହାକି ଆମେ ବିଜୁ ଜନତା ଦଳର ଗୋଟେ କର୍ମୀ। ଆଜି ବିଜୁ ବାବୁଙ୍କର 110ତମ ଜୟନ୍ତୀ ଉପଲକ୍ଷେ ସମସ୍ତ ନେତୃବୃନ୍ଦ, ପୂର୍ବତନ ବିଧାୟକ, ପୂର୍ବତନ ଆମର ଯେଉଁ ସାଂସଦ ପ୍ରାର୍ଥିନୀ ଥିଲି ଲେଖାଶ୍ରୀ ଅପା ଏବଂ ଭାଇସ୍ ଚେୟାରମ୍ୟାନ୍, ବର୍ତ୍ତମାନର ଟାଉନ ସଭାପତି ଫକାଲୁ ଭାଇ ଏବଂ ସମସ୍ତ ବୟୋଜ୍ୟେଷ୍ଠ ବିଜୁ ଜନତା ଦଳର କର୍ମୀମାନେ ସମସ୍ତ ଉପସ୍ଥିତିରେ ଆଜି ଫାଣ୍ଡି ଛକଠାରେ ପ୍ରଥମେ ମାଲ୍ୟାର୍ପଣ, ତାପରେ DIC ଛକଠାରେ ମାଲ୍ୟାର୍ପଣ, ପୁଣି ସନ୍ଧ୍ୟାବେଳେ ସଭାର ଆୟୋଜନ କରାହେଇଛି ଫାଣ୍ଡି ଛକଠାରେ ଏବଂ ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାହେଇଛି। ଆଜି ସାରା ଓଡ଼ିଶା କାହିଁକି, ସାରା ବିଶ୍ୱ ଆଜି ଗର୍ବିତ ହେଇଛନ୍ତି ବିଜୁ ବାବୁଙ୍କ ପାଇଁ। ଆସନ୍ତୁ, ତାଙ୍କର ଏଇ ଜୟନ୍ତୀ ଉପଲକ୍ଷେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ଏ ଓଡ଼ିଶାକୁ ଯେଉଁ ସୁଶାସନ ଦେଇଥିଲେ ଏବଂ ଓଡ଼ିଶାକୁ ଗୋଟେ ପରିଚୟ ଦେଇଥିଲେ, ତାଙ୍କ ପାଇଁ ଆମେ ମହାପ୍ରଭୁଙ୍କ କତିରେ ପ୍ରାର୍ଥନା କରିବା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା।
SJ Jewels, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।